କହ।
ଏ ମାମୁଁ ଆସିକି ପହଞ୍ଚିଲେ। ଏଇ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମର ସକାଳୁ ସକାଳୁ ଆଜି ଆସିଛି ଚାଟ୍। ବହୁତ ଦିନ ହେଲାଣି ଖିଆ ହେଇନଥିଲା ଦହିବରା, ଆଳୁଦମ ଚାଟ୍ ଆଉ ଝୁରି ଭଜା। ଆଜି ସକାଳୁ ସକାଳୁ ଯାଉ ଖାଇଦେବୁ, ତାପରେ ଭାତ ଖିଆ ହବ। ଭାତ ହେଇସାରିଲାଣି, ଭାତ ଡିସ୍ ହେଇସାରିଲାଣି, ଖାଲି ତରକାରୀ ଟିକେ ହବ ଆଉ ଖାଇଦେବୁ, ତାପରେ ରୋଷେଇ ଷ୍ଟାର୍ଟ। ଆଉ ମା ଖାଉଛନ୍ତି ବସି, ଆଉ ଆମ ସମସ୍ତଙ୍କ ସବୁ ବଢ଼ା ହେଇଗଲାଣି। ଏଠି ଖରାରେ ବସିକି ବାପ ଝିଅ ପୁଅ ଖାଉଛନ୍ତି। ଏଠି କଣ ଏମିତି ପଡ଼ିଲା? ବସ ବସ ବସ, ବଦମାସ ନା ତାକୁ ଝୁରି ଭଜା ଟିକେ ପାଟିରେ ଦିଅ, ମୁଁ ଆଣି ଦଉଛି ଶୁଖିଲା। ବସିକି ପ୍ୟାଣ୍ଟ ଓହ୍ଲେଇ ଦେଇ ଖେଳୁଛି ବସିକି। କହ। ଟିକେ ଖଟା ଲାଗୁଛି ଆଉ।
ଦହିବରା ଭିତରଟା ଖଟା।
ବେଶୀ ବି ଖଟା ନାହିଁ, ଚଳିବ ଖାଇବା। କାଲି ବାହାଘର ଥିଲା ଯେ କାଳୀ ପୂଜା ଭଳିଆ ଏ ପାଖରୁ ସେ ପାଖ ସଜେଇଛନ୍ତି। ପୁଅ ଚନ୍ଦ୍ର ଉତ୍ପାଦ। କଣ କରୁଛୁ? ନାଇଁ ନାଇଁ ନାଇଁ, ସିଆଡ଼କୁ ଯା ନା, ମୁଁ ତ ଖରାପ କରିଦଉଛି। ମା, କଣ ଦେବି ଆଉ? ମାନେ ଖାଲି ଝୁରି ଭଜା ଗୁଡ଼ା ଖାଇବୁ? ଖାଇଦେବା, ଉତ୍ପାତ ହଉଛି।
ଦେନ୍ ଟିକେ ମତେ।
କଣଟା?
ମତେ ସେ ଲୁଣ ଜାଗାଟା ଦେ।
ଲୁଣ ଜାଗାଟା ଦେ ବାବାକୁ। ଖାଇ ଦେଇକି ଏ ବେଶୀ ଲୁଣ ପକାନା।
କେତେ? ଆରେ।
ଖାଇ ଦେଇକି ଦହି ପାଣି ପିଇଦବ। ସୁଦୁ ଆମ୍ବିଳା ଦହିବରାଟା ଜମା ଭଲ ନଥିଲା।
ଆଉ ଝୁରି ଭଜା ଅଛି?
ନା, ଝୁରି ଭଜା ଟିକେ ଅଛି, ଭାଇ ଖାଉଛି। ଓ ଲୋ, ମୋବାଇଲ ପଡ଼ିଗଲା।
ହଁ, ବାବାଙ୍କର ବି ଟିକେ ଅଛି।
ହ୍ୟାଲୋ, ପର ମୋବାଇଲ।
ପରେ ମୋବାଇଲ।
କଣ ଏଠି ବାପ ଝିଅ ହଉଛନ୍ତି ଉତ୍ପାତ। ଭଲ ଲାଗୁଛି, ୟମି ୟମି। ସିଏ ସେଠି ଦହି ପାଣି ପିଇଗଲେଣି।
ଲୁଣ ପକେଇ ପିଇଲେ ଭଲ ଲାଗିବ।
ପିଅ ନା ଲୋ, ଦେହ ହାତ ତମର ବଥା ବା।
ନିଅ।
ହଁ।
ନିଅ।
କାଇଁ?
ବୋଉଲୋ।
ଆଇଲ ବୋଉଲୋ।
ହଁ, ବୋଲ।
ଆଜି ଯାଇ କହିବ ନା ତାକୁ, କହ ତତେ କଣ ଠକିବାକୁ କେହି ମିଳିଲେନି। ହଁ, ଭାରି ଖଟା।
ମୁଁ ପିଇ ଯାଉଛି।
ଏ ଆଣ୍ଠେଇ ପେଟେଇ ପିଉଛି, ଏ ନାଳରେ ପକେଇଦବ ଧନ।
ପୁରା ଶାନ୍ତି। କ'ଣ ସବୁ ଚାଲିଛି ଏଠି?
ପିଆଜ ରସୁଣ ସଉଦା ଆସିଥିଲା, ରଖା ହଉଛି।
ଏଇଟା କ'ଣ?
କୋବି ଭାଜୁଛି, କୋବି ଆଳୁ ରସା ହବ, ଡାଲି, ଭାତ।
କିଛି ନାହିଁ। ସେପଟେ ଦେଖିବା। ମା, କ'ଣ କରୁଛ ଏଠି? ଏଠି ଆମ ଚଣ୍ଡ ଖେଳୁଛି ସିଙ୍ଗଲ ବ୍ୟାଟେରୀ।
ମା ଏଠି ତାଙ୍କର ବସିଛନ୍ତି।
କ'ଣ ଭିଡ଼ିଓ କରିବାକୁ ଆଉ ଇଚ୍ଛା ହଉନି, ମୋ ମୋବାଇଲ ଖରାପ ହେଇଯାଇଛି। ହଁ, ମୋ କ୍ୟାମେରା କ'ଣ ପନିକି ସିଆଡ଼େ ଅଛି। ମୋବାଇଲ ଯାଇଛି କେୟାରକୁ ଆଉ ସଜଡ଼ା ହେଇକି ଆସିବ। କେଉଁଦିନ ଆସିବ ମୁଁ କହିପାରିବିନି। କାଲି କାଲି କେୟାରରୁ ଫୋନ୍ ଆସିଥିଲା।
ବହୁତ ଲେଟ୍ ହେଇପାରେ।
ଆଉ ଏଇଟା ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ଟେ ସେ ଦୋକାନୀ ଦେଇଛି, କାରଣ ସେ ଦୋକାନୀ ଆମର ଚିହ୍ନା ଦୋକାନ, ସେଥିପାଇଁ ସେକେଣ୍ଡ ହ୍ୟାଣ୍ଡ ଫୋନ୍ଟେ ଦେଇଛି। ସେକେଣ୍ଡ ହ୍ୟାଣ୍ଡ ଫୋନ୍ ମାନେ ନିହାତି ଜାଣିଥିବେ କି ସେଥିରେ କିଛି ନା କିଛି ଡିଫେକ୍ଟ ଥିବ। ଏଥିରେ ପ୍ରାୟତଃ ଆପ୍ ସପୋର୍ଟ କରୁନି। ତା ସହିତ ଭିଡ଼ିଓର ଯେଉଁ ଥମ୍ବନେଲ୍ ବନାଯାଏ ଯେଉଁ ଆପ୍, ସେଗୁଡ଼ା ସବୁ କିଛି ବି ଏଥିରେ ସପୋର୍ଟ କରୁନି। ତେଣୁକରି ମୋତେ ଟିକେ ଭିଡ଼ିଓ ବନେଇବାକୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ନା ସର୍ଟ ଭିଡ଼ିଓ ପକେଇ ପାରୁଛି ନା ଲଙ୍ଗ୍ ଭିଡ଼ିଓ ଟାଇମଲି ପକେଇ ପାରୁଛି। ମୁଁ ସେଥିପାଇଁ କିଛି ବି ପକେଇ ପାରୁନି।
ଆଜି ଆପଣମାନେ ମାମାଙ୍କ ଚ୍ୟାନେଲକୁ ଯାଇକି ଦେଖିପାରିବେ। ମୁଁ କହୁଛି ମାନେ ସର୍ଟ ଭିଡ଼ିଓ, ଆଜି ମୁଁ ଗୋଟେ ଡ୍ୟାନ୍ସ କରିମି, ସେଇଟା ସର୍ଟ ଭିଡ଼ିଓ ଆଜି ପଡ଼ିବ। ଆପଣମାନେ ଯଦି ଚାହୁଁଛନ୍ତି ଦେଖିବାକୁ, ନିଶ୍ଚୟ ଯାଇକି ଦେଖିପାରିବେ।
ଆଉ ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି। ଗୋଟେ ସିଷ୍ଟମେଟିକ୍ ଜିନିଷଟା ଚାଲିଥିବ, ଠିକ୍ ଲାଗୁଛି। ମୋ ଫୋନ୍ରୁ ପୁଣି ଫଟୋ ସେଣ୍ଡ କରିବି ତାଙ୍କ ଫୋନ୍କୁ, ସେଠୁ ପୁଣି ଥମ୍ବନେଲ୍ ବନେଇବି, ପୁଣି ଏଠିକି ଟ୍ରାନ୍ସଫର୍ କରିବି। ସେ ତ ସବୁବେଳେ ଡ୍ୟୁଟିରେ ରହୁଛନ୍ତି, ଆଉ ସେଥିପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ଆଉ ଇଚ୍ଛା ହେଉନି। ମୋ ମୋବାଇଲ ଆସିଲେ ଯାଇକି ପୁଣି ମୁଁ ଭିଡ଼ିଓ ବନେଇବି। ଆଉ ସେ ଆସିଲେ ଯାଇ ଠିକ୍ ଠାକ୍ ଠିକ୍ ହିସାବରେ, ଟାଇମ୍ ହିସାବରେ ଭିଡ଼ିଓ ବନେଇବି। ଆଉ ଆଗ ଭଳିଆ ଯେମିତି ବନଉଥିଲି ସେମିତି ସର୍ଟ ଆଉ ଲଙ୍ଗ୍ ବନେଇବି।
ଆଗ ଭଳିଆ।
ଆଉ ଏବେ ଟିକେ ଟିକେ ପ୍ରୋବ୍ଲେମ୍ ରହିବ, କେଉଁଦିନ ଆସିପାରେ, କେଉଁଦିନ ନ ଆସି ବି ପାରେ।
ତେଣୁ
ଆଉ ଟିକେ problem ରହିବ।
ତେଣୁ କହି ରଖିବି କି ମୋ ମାମାଙ୍କୁ ସପୋର୍ଟ କରନ୍ତୁ। ଭିଡ଼ିଓ ମୁଁ କ'ଣ କହିବି, ଭିଡ଼ିଓ ଲାଗି ସପୋର୍ଟ କରନ୍ତୁ। ଭିଡ଼ିଓ ପଡ଼ିପାରୁନି ବୋଲି ସପୋର୍ଟ ଛାଡ଼ି ଦିଅନ୍ତୁନି। ଭିଡ଼ିଓ ପାଇଁ ଆପଣ ସପୋର୍ଟ କରିଥିବେ, ଏବେ ବି ସପୋର୍ଟ କରନ୍ତୁ। ଭିଡ଼ିଓ ବି ଆଗକୁ ଆପଣମାନଙ୍କ କତିକି ଆସିପାରିବ। ଚାହିଁଲେ ଆପଣମାନେ ବି ଚାହିଁଲେ ଆସିବ। ଆଉ କିଛି କହିବ?
ନା, ଏବେ ରୋଷେଇ ମୋର ଚାଲିଛି, ବହୁତ ଲେଟ୍ ହେଇଗଲାଣି, ରୋଷେଇ ଚାଲିଛି। ଆଉ କାଲି ଗୁରୁବାର, ବୁଧବାର ମାନେ ବହୁତ କାମ। ଆଉ ମୋ ପୁଅ ଏଠି ମୋତେ ହଇରାଣ କରୁଛି।
କାଇଁ ସେ?
ରୋଷେଇବାସ ଜଲ୍ଦି ଜଲ୍ଦି ସାରି ଦଉଛି।
କାଇଁ ସେ ସିଙ୍ଗଲ ବ୍ୟାଟେରୀ ବାବା ତାର ସିଙ୍ଗଲ ବ୍ୟାଟେରୀ। ମାମୁଁ ଆସିକି ପହଞ୍ଚିଲେ। ଏଇ ଧନ, ତ ଛାଡ଼ିଦେ, ଛାଡ଼ିଦେ। ପଇଡ଼ ନେଇକି ଆସିଛନ୍ତି। ଇସ୍।
ଡର ମାଡୁଛି।
ଆହା।
ଏଗୁଡ଼ା ସବୁ ସେ ନେଇଗଲା।
ଦେଖିଆ, ଏଇକ୍ଷଣା ମାମୁଁ ପଇଡ଼ ଫଟେ କ'ଣ କରିବେ? ଫଟେଇବ। ଆସୁ ଆସୁ ମାମୁଁ କାମରେ ଲାଗିଗଲେ ହେ।
ଭାବୁନୁ, ଜୀବନଟା ହଉଛି କର୍ମମୟ। ଆଉ ଆସୁ ଆସୁ କଣ, ରାତିରେ ଶୋଇଲେ ବି ଲୋକ ହାତ ଗୋଡ଼ ହଲେଇକି କର୍ମ କରୁଛନ୍ତି, ନିଶ୍ୱାସ ନେଉଛନ୍ତି।
ହଁ, ହଟାଅ।
ଏଟା ନଡ଼ିଆ ହେଇଯାଇଛି।
ନା, ପଇଡ଼।
ହଁ, ବେଶୀ ତଳେ ଅଛି ଆଉ।
ଏଇ ଏଠି ସବୁ ଠିଆ ହେଇଛନ୍ତି।
କଣ କଣ? ବସ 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 ବସ।
ବକଟେ ନାକରୁ ଗୁଳା।
ହଁ, ସବୁ ମୁଁ କହୁଥିଲି ମୋଟା ନାଳି ଟିକେ ଆଉ ଡିଷ୍ଟ୍ର ଅଛି ବା।
ଏ ପ୍ରଥମେ କିଏ ପିଇବ? ମାକୁ ଦିଅ, ମାକୁ ଦିଅ।
କମ୍ ଟିକେ ବାହାରିବ। ଏଇ ଚନ୍ଦ୍ରମାକୁ ଦିଅ, ଚନ୍ଦ୍ରମା।
ଚନ୍ଦ୍ରମା, ଗୋଲାପୀ ଗୋଲାପୀ ଚନ୍ଦ୍ରମା ହେଇଲା। ଆମ ଟିକି ପୁଅ ପିଇଲାଣି। I single battery.
ଇଏ ସିଙ୍ଗଲ ଲାଟିନ୍।
ସିଙ୍ଗଲ ବ୍ୟାଟେରୀ ଡାକେ, ନହେଲେ ଟିକି ଚଢ଼େଇ ଡାକ। ତୁ ଟିକି ଚଢ଼େଇ। ଆଉ ଗୋଟେ ଚଢ଼ା ହେଲା। ଆଉ ନାଇଁ।
ଶୀତ ଦିନେ ବେଶୀ ପେଟ ଗରମ ହେଇଯାଏ ତ ସେ ମିଠା ବାଲା ହଉଛି ନାଳି।
ନାଳି।
ଆଉ ମୂର୍ଖ ଥିଲେ କ'ଣ ମିଠା ଲାଗିବ?
ନାଳି ଖାଇବା ନାଗି।
ପିଏ କଣ? ଆମେ ଷ୍ଟ୍ର ଗୁଡ଼ା ରଖିଦେଇଥା, କାମରେ ଆସିବ।
ଖା ନାଳି।
ଆମ ନାଳି ବାହାର କରିବି। ଏ ନାଳି ନା ନଡ଼ିଆ?
ନଡ଼ିଆ, ଏତିକି ମୋଟା ନଡ଼ିଆ।
କୋଉଠି ଦେଖିଛ?
ହଁ, ଆମ ଗଛ ନଡ଼ିଆ ଏତେ ଗୋଟା। ଆହ।
ଲାଇଟଟା ବନ୍ଦ କରିଦେ।
ଭାଇ ଖାଇବୁ? ଟିକି ଚଢ଼େଇ ଖାଇଲା।
ଏଇ ନାଳିଟା ନରମା ଅଛି, ଏଇଟା ତ ଟାଣ ଥିଲା ନା।
ମିଠା ନାଳି ବି ମିଠା, ପାଣି ବି ମିଠା। ଆଡ଼େ ଘ ଘ ଘ ଘ ହେଇଯାଉଛି। ହେଇ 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 ହେଇ, ପଳେଇଲା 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 ପଳେଇଲା। ସବୁ ଛାତ ଉପରେ ପଳେଇଲା। ସବୁ ଖାଉଛନ୍ତି କୋବି କଷା, ଡାଲି, କୋବି ଚପ୍, ଭାତ। ଏ ଟ ଟ ଟ ଶୁଖୁଆ।